ଜାଣନ୍ତୁ, ମୁଁ ଚିଟଲ। ସର୍ବପ୍ରଥମେ welcome to my YouTube ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ ପାଇଁ। ଚାଲନ୍ତୁ ଦେଖିବି ଆଜି ଗୋଟେ ଆମର ଦେଖନ୍ତୁ, ଆମ ଘରେ ଏତେ ସବୁ ଖାଇବା କ'ଣ ପାଇଁ ପ୍ରସ୍ତୁତ ହେଇଛି। ଚାଲନ୍ତୁ ଦେଖିବି କ'ଣ କ'ଣ। ସେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲରେ ନ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଫାଷ୍ଟ ଚାଲନ୍ତୁ, ଏଇଟା ଆମର ଚିପ୍ସ ଦେଖିପାରୁଥିବେ, ଚିପ୍ସ ମାଛ ଭଳି ଚିପ୍ସ। ଦେଖନ୍ତୁ ଏତେ ସୁନ୍ଦର। ତା ସହିତ ଦେଖନ୍ତୁ, ଏଇଟା ଆମର ଗୁପଚୁପ୍। ଦେଖନ୍ତୁ କେତେ ସୁନ୍ଦର ଗୁପଚୁପ୍ ସବୁ ଦେଖାହେଉଛି। ତା ସହିତ ଚାଲନ୍ତୁ ଦେଖିବା ଆମର ତରକାରୀ ସବୁ କ'ଣ ହେଇଛି। ଚାଲନ୍ତୁ ଏଇଟା ଦେଖିବା ତ, ଏଇଟା ଆମର ଡାଲମା। ଆଜି ଚାଲନ୍ତୁ ଖଟା ଡାଲମା ସହିତ ଗୁପଚୁପ୍। ଡେଲି ତ ଖଟା ପାଣି ପିଇ ପିଇକି ଖାଉଥିଲେ, କିନ୍ତୁ ଆଜି ଚାଲନ୍ତୁ, ଏଇଟା ହେଉଛି ଆମର ଡାଲମା ଆଉ ତେନ୍ତୁଳି ଖଟା ଟିକେ ଦେଇଛି, ଆଳୁ ତା ସହିତ ଆଜି ଟିକେ ଖାଇବା। ଆଉ ତାପରେ ଚାଲନ୍ତୁ ଏଇଟା ଦେଖନ୍ତୁ, ଏଇଟା ଆମର ଗୋଟେ ସ୍ପେଶାଲ ଚଟଣି ଭଳିଆ ତରକାରୀଟା, କିନ୍ତୁ ଏଇଟା ଆମର ହେଉଛି କ'ଣ ନା କଦଳୀ ଭଣ୍ଡା ଆଉ ଆଳୁ। ଦେଖନ୍ତୁ ବହୁତ ଟେଷ୍ଟି ମଧ୍ୟ ଦେଖାହେଉଛି ଆଉ ସୁନ୍ଦର ବହୁତ ଗୋଟେ ଲାଗୁଛି। ଚାଲନ୍ତୁ ଖାଇବା। ଆଉ ତା ସହିତ ଏଇଟା ଆପଣ ପଖାଳ ଭାତ ମଧ୍ୟ ସହିତ ଖାଇପାରିବେ, ତା ସହିତ ଆପଣ ରୁଟି ତରକାରୀ ସହିତ, ଯାହା ସହିତ ଆପଣ ଖାଇପାରିବେ। ଚାଲନ୍ତୁ ବାଢ଼ିବା। ଆଉ ତାପରେ ଆମେ ବାଢ଼ିବା ପାଇଁ ଯିବା। ଦେଖନ୍ତୁ ଆମର ଥାଳି ସବୁ ଆମ ରଖିଦେଇଛି। ଚାଲନ୍ତୁ ବାଢ଼ିବା। ଫାଷ୍ଟ ଆମେ କ'ଣ ନେବା? ଦେଖନ୍ତୁ ଆମର ଗୁପଚୁପ। ଗୁପଚୁପ ବାଢ଼ିବା, ତିନି ତିନିଟା କରି ନେବା। ଆଉ ତାପରେ ଚାଲନ୍ତୁ ଆମେ ଚିପ୍ସକୁ ମଧ୍ୟ ସେମ୍ ସେମ୍ ଭାବରେ ବାଣ୍ଟିବା। ଚିପ୍ସ ଆମ ଗୁପଚୁପ ତ ବଢ଼ା ସହିତ। ଚାଲନ୍ତୁ ଏଇନା ତରକାରୀ ବାଢ଼ିବା। ଆଉ ଚାଲନ୍ତୁ ଡାଲମା ଦେଖନ୍ତୁ, ଏଇନା ଆମ ଡାଲମା ଟିକେ ବାଢ଼ିଦେବା। ଦେଖନ୍ତୁ ଦେଖନ୍ତୁ ଆମର ସେମିତି ଆମ ବଢ଼ାବଢ଼ି ସବୁ ସରିଲାଣି। ଚାଲନ୍ତୁ ନା ଖାଇବା। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ।